ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦେଖ ପିଲାମାନେ, ଆଜି ଅନଲାଇନ୍ ମାଧ୍ୟମରେ ଆମେ ତମକୁ ଗୋଟିଏ ଓଡ଼ିଆ ସବଜେକ୍ଟର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ବିଷୟରେ ମୁଁ ତମକୁ ଆଜି ପଢ଼ାଇବି। ତୁମ ପରି ଛୋଟ ପିଲାଟିଏ ସବଜେକ୍ଟ ତାହା ଗୋଟିଏ ଆମର ମହାପୁରୁଷଙ୍କର ଛୋଟବେଳର ସ୍ମୃତିକୁ ଲେଖାଯାଇଛି। ଦେଖ, ଏଇ ଫଟୋଟା ହେଉଛି ମଧୁବାବୁଙ୍କର। ଏଇ ଚିତ୍ରଟାକୁ ତମେ ଭଲ ଭାବେ ଚିହ୍ନି ପାରୁଥିବ। ତାଙ୍କର ଜନ୍ମ ହୋଇଥିଲା 28/4/1848 ମସିହା କଟକ ସହରର ସତ୍ୟଭାମାପୁର ଗ୍ରାମରେ। ଆଉ ତାଙ୍କର ମୃତ୍ୟୁ ହେଇଥିଲା 4/2/1934 ମସିହାରେ। ଯାହା ହଉ ପିଲାମାନେ, ତାଙ୍କର ଜୀବନ କାଳ ମଧ୍ୟରେ ସେ ବହୁତ ସୁନାମ ଅର୍ଜନ କରିକି ଆମ ଦେଶର ନାଁ ରଖିଦେଇକି ଯାଇଛନ୍ତି। ସିଏ ହେଉଛି ଏକମାତ୍ର ଯୋଗ୍ୟ ସନ୍ତାନ, ଯିଏକି ଆମ ଓଡ଼ିଶାର ପ୍ରଥମ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ବିଲାତ ଯାତ୍ରୀ ଥିଲେ। ସେ ଯାହା ବି ହଉ, ତାଙ୍କର ପିଲାଦିନର କାର୍ଯ୍ୟକ୍ରମ, ପାଠ ପଢ଼ା ଏଇ ବିଷୟରେ ଏହି କବିତାରେ ଲେଖା ହେଇଛି। ତ ପିଲାମାନେ, ଚାଲ ମୁଁ ଆଜି ତୁମ ପରି ଛୋଟ ପିଲାଟିଏ ବିଷୟକୁ ସ୍ୱର ମାଧ୍ୟମରେ ପ୍ରଥମେ କହିବି। ହେଲା, ଗାଇବ ଏହିପରି ସ୍ୱର ଦେଇକି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ହେଲା, ଆଜି ଦେଖ, ସ୍ୱର ମାଧ୍ୟମରେ ତମକୁ କହିଲି। ତ ଏଇଠାରେ କିଛି କଷ୍ଟ ହେବା ଭଳିଆ ଶବ୍ଦ ଅଛି, ଯୋଉଟାକି ତମକୁ ମୁଁ କହିଦେଉଛି କଠିନ ଶବ୍ଦ। ଯୋଉଠି ଲେଖା ହେଇଛି ତୁମ ପରି ଛୋଟ ପିଲାଟିଏ। ତୁମେ ଯେମିତି ଛୋଟ ପିଲା, ସେଇ ସମୟରେ ସେ ପିଲା ମଧ୍ୟ ଛୋଟ ଥିଲା। ସେତେବେଳେ ସିଏ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ହେଲା, ସେ ଗାଁ ଚାହା ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଯେତେବେଳେ ସିଏ ଛୋଟ ପିଲା ଥିଲା, ଗାଁ ସ୍କୁଲକୁ ସିଏ ପାଠ ପଢ଼ିବାକୁ ଯାଉଥିଲା। ଚାଟ ମାନେ ହେଉଛି ଛାତ୍ରଛାତ୍ରୀ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତାର ଦେହ ଯେମିତି ସୁନ୍ଦର ଡଉଲ ଡାଉଲ, ସେହିପରି ବୁଦ୍ଧିରେ ମଧ୍ୟ ତାର ଅନେକ ବୁଦ୍ଧି ଥାଏ, ଯୋଉଟାକି ସିଏ କଠିନ ଶବ୍ଦକୁ ବି ବହୁତ ସହଜରେ ଜାଣିପାରିଥାନ୍ତି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବର୍ଷା ଦିନ ହେଇଥାଏ, ପିଲାମାନେ ଦେଖିବ, ବର୍ଷା ସମୟରେ ବହୁତ ଅସୁବିଧା, ରାସ୍ତାଘାଟ କାଦୁଅ ହେଇଥାଏ, ପିଲାମାନେ ସ୍କୁଲକୁ ବି ଠିକ୍ ସମୟରେ ଆସିପାରନ୍ତି ନାହିଁ। ଠିକ୍ ସେଇବେଳେ।
ବାବୁ ମଧ୍ୟ, ସେଇ ଛୋଟ ପିଲା ଯିଏ, ସିଏ ମଧ୍ୟ ସ୍କୁଲକୁ ପ୍ରତ୍ୟେକ ଦିନ ଆସନ୍ତି। ତ ବର୍ଷା ସମୟରେ କ'ଣ ହେଇଛି ନା, ଟିକିଏ ଯେମିତି ବର୍ଷା ଛାଡ଼ି ଯାଇଛି, ପିଲାଟି ବିଦ୍ୟାଳୟକୁ ତରବର ହୋଇକି ଯାଉଛି। କାହିଁକି ନା ଘଣ୍ଟା ବାଜିଗଲେ ପୁଣି ସ୍କୁଲରେ ବସିବା ପାଇଁ ଅନୁମତି ମିଳିବ ନାହିଁ। ତେଣୁ ତରବର ହେଇ ସିଏ ବହିପତ୍ର ଧରି ବିଦ୍ୟାଳୟକୁ ଯାଉଛି। ଠିକ୍ ସେଇ ସମୟରେ ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଯେତେବେଳେ କାଦୁଅ ରାସ୍ତାରେ ସିଏ ତରବରିଆ ହେଇ ବିଦ୍ୟାଳୟକୁ ଯାଉଛି, ସେତେବେଳେ ବାଇଚାନ୍ସ ତା ଗୋଡ଼ ସ୍ଲିପ୍ ହେଇଗଲା କାଦୁଅରେ। ସିଏ ବହିପତ୍ର ସବୁ କଚାଡ଼ି ହେଇକି ପଡ଼ିଗଲା। ଯେତେବେଳେ ସିଏ ଉଠିକି ଦେଖିଲା ମୁଁ ଚାରିଆଡ଼େ କାଦୁଅ ହେଇଛି, ତଥାପି ସିଏ ତାର ସେସବୁର ମାନେ ଚିନ୍ତା ନଥିଲା, ମୁଁ କେମିତି ସ୍କୁଲକୁ ପହଞ୍ଚିବି ଏବଂ କେମିତି ବିଦ୍ୟାଳୟରେ ବସି ପାଠ ପଢ଼ିବି। ବାସ୍, ବହିପତ୍ର ସବୁକୁ ସାଉଁଟି ସିଏ ପୁଣି ବିଦ୍ୟାଳୟକୁ ତରବର ହେଇକି ପହଞ୍ଚିଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଯେତେବେଳେ ଗୁରୁଜୀ ଦେଖିଲେ କାଦୁଅ ସରସରରେ ପିଲାଟି ଆସିଛି, ବହି ଖାତା ଜାମା ପଟା ତାର ସବୁ କାଦୁଅରେ ମାନେ ଓଦା ସରସର ହେଇଛି, ଗୁରୁଜୀ ସେଠୁ ପଚାରିଲେ, କ'ଣ ହେଲା ରେ, ତୋର ଦେହ ସବୁ ସରସର ଓଦା ହେଇଛି? ତେଣୁ ପିଲାଟି କହିଲା, ମୁଁ ବେଗି ଆସୁ ଆସୁ କାଦୁଅରେ ଗୋଡ଼ ମୋର ଖସି ଯାଇଥିଲା। ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା। ତ ତମକୁ ବୁଝେଇଲି, ସେଇ ମଧ୍ୟରେ କଠିନ ଶବ୍ଦ ଗୁଡ଼ା ଲେଖା ହେଲା, ଯୋଉଟାକି ଚାଟ ମାନେ ଛାତ୍ରଛାତ୍ରୀ, ସରି ମାନେ ହେଉଛି ତୁଳନା, ଛଡ଼ି ହେଉଛି ବର୍ଷା, ଗୁରୁଜୀ ହେଉଛି ଶିକ୍ଷକ ବା ଶିକ୍ଷୟିତ୍ରୀ। ତାପରେ ବର୍ତ୍ତମାନ ମୁଁ ଏଇଥିରୁ କିଛି ଘର ପାଠ ତୁମକୁ ଦଉଛି, ତମେ କାଲି କରିକି ମୋତେ ଦେଖେଇବ। ପିଲାମାନେ, ଆମେ ଯେତିକି ପଢ଼ିଲୁ, ଯେତିକି ପଦ୍ୟ ପଢ଼ିଲୁ, ସେତିକି ମଧ୍ୟରୁ ମୁଁ ତମ ପାଇଁ ଘର ପାଠ ପ୍ରସ୍ତୁତ କରିଛି। ତା ମଧ୍ୟରୁ ଏକରେ ଦେଖ, ଗାଁ ଚାହାଳିରେ କିଏ ପାଠ ପଢୁଥିଲେ? 2 ନମ୍ବର ପ୍ରଶ୍ନ ହେଲା, ତାଙ୍କର ବୁଦ୍ଧି କିପରି ଥିଲା? 3 ନମ୍ବର ପ୍ରଶ୍ନ, ଦିନେ ବିଦ୍ୟାଳୟ ଯିବା ସମୟରେ ପିଲାଟିର କ'ଣ ହେଲା? ବିଦ୍ୟାଳୟ ଯିବା ସମୟରେ କ'ଣ ଘଟିଥିଲା? ବାସ୍, ଆଜିକାର ପଦ୍ୟକୁ ଏଇଠି ରଖିବା। ପିଲାମାନେ, ବାଇ ବାଇ।
ଧନ୍ୟବାଦ।